Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 8 ବଡି ମୁଭମେଣ୍ଟସରେ fish and how snakes move. ୟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଆମେ ସ୍ନେଲ୍ସ, କକ୍ରୋଚ୍ ଆଣ୍ଡ ବର୍ଡ଼ସ୍ ବିଷୟରେ। ଆଣ୍ଡ ଏ ପ୍ରିଭିୟସ୍ ଭିଡ଼ିଓ ତୁମେ ସବୁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ର ଲିଙ୍କରୁ ଚେକ୍ କରିପାରିବ କିମ୍ବା ପ୍ଲେ ଲିଷ୍ଟରେ ଯାଇ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଓକେ, ଏ ଭିଡ଼ିଓ ଦେଖି ସାରିଲା ପରେ ଦେନ୍ ଆଜି ଆମେ ପଢ଼ିବା ଫିସ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ସ୍ନେଲ୍ରେ ଦେଖିଥିଲେ ଗୋଟେ ହାର୍ଡ଼ ଷ୍ଟ୍ରକ୍ଚର୍ ରହୁଛି, ଆଉଟର୍ ହାର୍ଡ଼ ଷ୍ଟ୍ରକ୍ଚର୍, ଯେଉଁଟାକୁ କି ସେଲ୍ କୁହାହେଉଛି। ସେଇଟାକୁ ସ୍ନେଲ୍ ମୁଭ୍ କଲାବେଳେ ତାକୁ କ୍ୟାରି କରୁଛେ। ଆଣ୍ଡ ସ୍ନେଲ୍ର ଫୁଟ୍ ଥିକ୍ ମସଲ୍ସରେ ତିଆରି ହେଇଛି। ଓକେ, ଆଣ୍ଡ ଆମର କକ୍ରୋଚରେ three pairs of leg, two pair of wings ଅଛି। କକ୍ରୋଚର ଆଉଟର୍ ସ୍କେଲେଟନ୍ ମଧ୍ୟ ହାର୍ଡ଼ ରହୁଛି। Cockroach can climb, walk, fly. And ବର୍ଡ଼ସରେ ଦେଖିଥିଲେ ବର୍ଡ଼ସର ବଡି କ'ଣ ୱେଲ୍ ସୁଇଟେବଲ୍ ଫର୍ ଫ୍ଲାଇଂ, ତାର ସୁଇଟେବୁଲ୍, ତା ବଡି ସୁଇଟେବୁଲ୍ ଫ୍ଲାଇଂ ପାଇଁ ସୁଇଟେବୁଲ୍। ତାର ବୋନ୍ସ ସବୁ hollow, okay, and hollow and light. Hind limb ବର୍ଡ଼ସରେ help କରୁଛି ତାକୁ ପର୍ଚିଂରେ ଆଣ୍ଡ ୱାକିଂରେ। ଆଣ୍ଡ ଫୋର୍ ଲିମ୍ର ବୋନ୍ସଟା ସେଇଟା ମୋଡ଼ିଫାଏ ହେଇକି ତାର କ'ଣ ୱିଙ୍ଗସରେ କନଭର୍ଟ ହେଇଛି। ଏମିତି ଆମେ ପଢ଼ିଥିଲେ ବର୍ଡ଼ସ୍ ପର୍ଯ୍ୟନ୍ତ। ଆଜି ପଢ଼ିବା ଫିସ୍। ଓକେ, ଦେନ୍ ଆଜି ଆମେ ପଢ଼ିବା ଫିସ୍। ଫିସ୍ରେ ପଢ଼ିବା କ'ଣ ଫିସ୍ର ବଡି କେମିତି ଡିଜାଇନ୍ ହେଇଛି and how it helps the fish in body movement. ତାର ବଡି ମୁଭମେଣ୍ଟରେ କେମିତି ତା ବଡି ତାକୁ ହେଲ୍ପ କରୁଛି। Okay, the head and tail of the fish are smaller than the middle portion of the body. The body tapers at both ends. କହୁଛି କି ଫିସ୍ର ତାର ମିଡ଼ିଲ୍ ପୋର୍ସନ୍ ବଡ଼ିଟା ଯେଉଁ ରହୁଛି, ମଝି ଭାଗଟା ବଡ଼ିର, ତାର କମ୍ପାରିଜନ୍ରେ ତାର ଯେଉଁ ବୋଥ୍ ଏଣ୍ଡ ରହୁଛି, ତା ହେଡ଼୍ ଆଉ ଟେଲ୍ ରହୁଛି, ଓକେ, ମୁଣ୍ଡ ଆଉ ଲାଞ୍ଜ ରହୁଛି ତାର ଯେଉଁ, ତା ସେଇ ଦୁଇଟା ପାର୍ଟ ସ୍ମଲର୍ ରହୁଛି as compare to the middle portion. Middle ପୋର୍ସନ୍ଠୁ ତାର ବୋଥ୍ ଏଣ୍ଡ ସ୍ମଲର୍ ରହୁଛି। ସେଇଟାକୁ କୁହାହେଉଛି the body tapers at both ends. The body shape is called streamline. ଏଇ ବଡି ସେପ୍କୁ ଷ୍ଟ୍ରିମ୍ ଲାଇନ୍ କୁହାଯାଉଛି। ଷ୍ଟ୍ରିମ୍ ଲାଇନ୍ ଯେଉଁଟାକି ମାନେ ଅତି କମ୍ ପ୍ରତିରୋଧ ଦେବ। ଓକେ, ଯେତେବେଳେ ମୁଭ୍ କରୁଛନ୍ତି, କୌଣସି ଡିରେକ୍ସନରେ ମୁଭ୍ କଲାବେଳେ ବହୁତ କମ୍ ପ୍ରତିରୋଧ ମିଳିବ। ଯେମିତିକି ବୋଟ୍ରେ ଦେଖିଥିବ, ବୋଟ୍ର ତାର ବଡ଼ିଟା ବି ସେମିତି ଡିଜାଇନ୍ ହେଇଛି। ତାର ବୋଥ୍ ଏଣ୍ଡ କ'ଣ, ତାର ବୋଥ୍ ଏଣ୍ଡଟା as compare to the middle portion, middle portion କମ୍ପାରିଜନ୍ରେ ବୋଟ୍ର both and କ'ଣ ନା ସ୍ମଲର୍ ଥାଏ। ଓକେ, ଯେଉଁଟାକି ତାକୁ ହେଲ୍ପ କରେ ଫରୱାର୍ଡ଼ ମୁଭମେଣ୍ଟ ପାଇଁ। ଓକେ, ବା କୌଣସି ବି ଡିରେକ୍ସନରେ ମୁଭମେଣ୍ଟ ପାଇଁ ସେ ବୋଟ୍କୁ ହେଲ୍ପ କରେ। ଓକେ, ସେମିତି କହିଛି କି ଏଠି ଫିସ୍ର body shape is streamlined. Then କହୁଛି କି the skeleton of the fish is covered with strong muscles. କହୁଛି ଫିସ୍ର ଯେଉଁ ସ୍କେଲିଟନ୍ ରହୁଛି, ଯେମିତି ଆମ ବଡ଼ିର ସ୍କେଲିଟନ୍ ରହୁଥିଲା, ସେମିତି ଫିସ୍ର ଯେଉଁ ସ୍କେଲିଟନ୍ ରହୁଛି ସେଇଟା କଭର୍ ହେଇଛି କ'ଣ ନା ଷ୍ଟ୍ରଙ୍ଗ ମସଲ୍ରେ। ଓକେ, ବହୁତ ସାରା ମାଂସପେଶୀରେ କଭର୍ ହେଇଛି। During swimming, muscles make the front part of the body curve to one side and the tail part swings towards the opposite side. କହୁଛି କି ସୁଇମିଂ ବେଳେ ଫିସ୍ର ଯେଉଁ ମସଲ୍ସଟା ତାର ଫ୍ରଣ୍ଟ ପାର୍ଟ ଅଫ୍ the ବଡ଼ିକୁ ଗୋଟେ କର୍ଭ ଫର୍ମ କରୁଛି, କର୍ଭ ଫର୍ମ କରୁଛି ବା କହିପାରିବେ କି ଗୋଟେ ଟାଇପ୍ର ବଙ୍କା ହେଇଯାଉଛି, ଗୋଟେ ସାଇଡ଼୍କୁ ସେ ବଙ୍କା ହେଇଯାଉଛି ତାର ଫ୍ରଣ୍ଟ ପାର୍ଟଟା ଏଣ୍ଡ ତାର ଟେଲ୍ ପାର୍ଟଟା ଅଦର ସାଇଡ଼୍କୁ ବଙ୍କା ହେଉଛି। ଏଇଠି ଦେଖିପାରୁଥିବ, ତା ହେଡ଼୍ଟା ଇଆଡ଼କୁ ହେଲାବେଳେ ତା ଟେଲ୍ଟା ଏପଟ ସାଇଡ଼୍କୁ ହେଇଛି। ଓକେ, ଡ୍ୟୁରିଂ ସୁଇମିଂ ବେଳେ muscles make the front part of the body curve, front part of the ବଡ଼ିକୁ curve କରୁଛି ଗୋଟେ ସାଇଡ଼୍କୁ, curve to one side, and the tail part swings towards the opposite side, and the tail ପାର୍ଟଟା swing କରୁଛି ଅପୋଜିଟ୍ ସାଇଡ଼୍କୁ। ଦେଖିବ ସବୁ କେସ୍ରେ ଏଠି ଏପଟ ସାଇଡ଼୍କୁ ଇଏ କରିଛି, ଦେନ୍ ଟେଲ୍ଟା ଏଠି ଏପଟ ସାଇଡ଼୍ ଲେଫ୍ଟ। ଓକେ, ହେଡ଼୍ ଏପଟ ହେଲେ ଟେଲ୍ ଏପଟେ, ଏମିତି ସବୁ ତାର ଡିରେକ୍ସନ୍ ଚେଞ୍ଜ ହେଉଛି ଧୀରେ ଧୀରେ। ଏପଟକୁ ହେଡ଼୍ ହେଲେ ଏପଟକୁ ଟେଲ୍, ଏମିତି ଦେଖିଲେ ଆମେ। ଓକେ, ଦେନ୍ କହୁଛି କି the fish forms a curve. ଏମିତି କରିକି ଫିସ୍ ଗୋଟେ କ'ଣ ନା କର୍ଭ ଫର୍ମ କରୁଛି ଟିକେ, ମାନେ କ'ଣ କହିପାରିବା କି ରାଉଣ୍ଡ ସେପ୍ ବା ରାଉଣ୍ଡ ସେପ୍ ଟାଇପ୍ର, ରାଉଣ୍ଡ ବି ନୁହଁ, ଟିକେ ବଙ୍କା ହେଉଛି ବା ବେଣ୍ଡ କରୁଛି। Then quickly the body and tail curve to the other side. କହୁଛି କି ତାପରେ ଗୋଟେ ସାଇଡ଼୍କୁ ସେମିତି କର୍ଭ ଫର୍ମ କଲା ପରେ ପୁଣି କୁଇକଲି ସେମାନେ କର୍ଭ ଫର୍ମ କରୁଛନ୍ତି ଅଦର ସାଇଡ଼୍କୁ। ଏଠି ଦେଖିପାରୁଥିବ, ଏମିତି ସେ ଫାଷ୍ଟ ଏଇ ସାଇଡ଼୍କୁ ଥିଲା, ଦେନ୍ ପୁଣି ଇମିଡ଼ିଏଟଲି ସେ ପୁଣି ଏପଟ ସାଇଡ଼୍କୁ କରିଛି। ଏ ଦେଖ, ଏଇଠୁ ସାଙ୍ଗେ ସାଙ୍ଗେ ପୁଣି ଏ ଡିରେକ୍ସନ୍କୁ ଆସି ପୁଣି ଏ ଡିରେକ୍ସନ୍କୁ ଆସିଛି, ପୁଣି ଏ ଡିରେକ୍ସନ୍କୁ ଆସିଛି, ପୁଣି ଏ ଡିରେକ୍ସନ୍କୁ ଆସିଛି, ପୁଣି ନେକ୍ସଟ ଏ ଡିରେକ୍ସନ୍କୁ ଧୀରେ ଧୀରେ ସେ ମୁଭ୍ କରୁଛି। Okay, this makes a jerk and pushes the body forward. ଏଇଟା ଗୋଟେ ଫର୍ମ କରୁଛି ଜର୍କ। ଜର୍କଟା କ'ଣ ନା ଯେଉଁଟାକି ମସଲ୍ର କଣ୍ଟ୍ରାକ୍ସନ୍, ସେଇଟାକୁ ଜର୍କ କୁହାହେଉଛି। ଏଇଟା ଗୋଟେ ଜର୍କ ଫର୍ମ କରୁଛି and pushes the body forward, ଯେଉଁଟାକି ତା ବଡ଼ିକୁ ଫରୱାର୍ଡ଼ ପୁସ୍ କରୁଛି। ଓକେ।
A series of jerks makes the fish swim ahead. କହୁଛି କି ଏମିତି ସିରିଜ୍ ଅଫ୍ ଜର୍କ ହେଲ୍ପ କରୁଛି ଫିସ୍କୁ ମୁଭ୍ କରିବା ପାଇଁ ଏହେଡ଼୍, ଆଗକୁ ମୁଭ୍ କରିବା ପାଇଁ। ଓକେ, ତା'ର ମସଲ୍ର ଯେଉଁ କଣ୍ଟ୍ରାକ୍ସନ୍ ହେବା ଦ୍ୱାରା ସେ ଯେତେବେଳେ ମୁଁ ସେଇଟା ତାକୁ ହେଲ୍ପ କରୁଛି ମୁଭମେଣ୍ଟରେ, ଯେଉଁଟାକି ଫିସ୍କୁ ସୁଇମ୍ କରିବା ପାଇଁ ହେଲ୍ପ କରୁଛି। ଓକେ, ଆଣ୍ଡ ତା'ର ବଡ଼ିଟା ବି ଏମିତି ଫର୍ମ ହେଇଛି, ଯେଉଁଟାକି ଷ୍ଟ୍ରିମ୍ ଲାଇନ୍ କହୁଛନ୍ତି, ଯେଉଁଟାକି କ'ଣ ବୋଥ୍ ହ୍ୟାଣ୍ଡରେ ନ୍ୟାରୋ ରହୁଛି, ବୋଥ୍ ହ୍ୟାଣ୍ଡରେ ସ୍ମଲ୍ ରହୁଛି ଆଜ୍ କମ୍ପେୟାର ଟୁ the କ'ଣ ମିଡ଼ିଲ୍ ପୋର୍ସନ୍। ମିଡ଼ିଲ୍ ପୋର୍ସନ୍ କମ୍ପାରିଜନ୍ରେ ତା'ର ବୋଥ୍ ହ୍ୟାଣ୍ଡ ସ୍ମଲ୍ ରହୁଛି, ଯେଉଁଟାକି ତାକୁ ହେଲ୍ପ କରୁଛି ଫରୱାର୍ଡ଼ ମୁଭମେଣ୍ଟ ପାଇଁ। This is helped by the fins of the tail. ଏଇଟା ହେଲ୍ପ କରୁଛି, ଏଇ ଯେଉଁ ସୁଇମିଂଟା ହେଲ୍ପ ହେଉଛି କାହା ଦ୍ୱାରା? ଫିନ୍ସ ଅଫ୍ the tail. ଯେଉଁ ଫିସ୍ର ଟେଲ୍ରେ ଯେଉଁ ଫିନ୍ସ ରହୁଛି, ଏଇଟା ଯେଉଁ ପର ରହୁଛି ଫିସ୍ର, ଓକେ, ଯେଉଁ ଏଇଟା ପର ରହୁଛି, ସେଇଟାକୁ ସେଇଠି ଗୁଡ଼ା ତାକୁ ହେଲ୍ପ କରୁଛି କ'ଣ ନା ସୁଇମିଂରେ। ଓକେ, ଦେନ୍ କହୁଛି, fish also have other fins on their body which mainly help to keep the balance of the body and to keep direction while swimming. କହୁଛି କି ଫିସ୍ ମାନଙ୍କର ଅଦର ଫିନ୍ସ ମଧ୍ୟ ଅଛି, ବା ଫିନ୍ସ ଯେଉଁଟାକି ପର କହୁଛନ୍ତି, ସେମାନଙ୍କ ବଡ଼ିରେ ଅଦର ମଧ୍ୟ ଫିନ୍ସ ଅଛି, ଯେଉଁଟାକି ମେନଲି ହେଲ୍ପ କରୁଛି ବାଲାନ୍ସ ରଖିବା ପାଇଁ ବଡ଼ିର। Okay, and keep the direction while swimming. ଯେତେବେଳେ ସୁଇମିଂ କରୁଛନ୍ତି, ତା'ର ଡାଇରେକ୍ସନ୍ ମେଣ୍ଟେନ୍ କରିବା ପାଇଁ ମଧ୍ୟ ହେଲ୍ପ କରୁଛି। ଏଇ ମଧ୍ୟ ଦେଖିପାରୁଥିବ, ଏଗୁଡ଼ା ମଧ୍ୟ ତା'ର ଫିନ୍ସ। ଓକେ, ଏଗୁଡ଼ା ଫିନ୍ସ ରହୁଛି, ଯେଉଁଟାକି ତାକୁ ଡାଇରେକ୍ସନ୍ ମେଣ୍ଟେନ୍ କରିବା ପାଇଁ ହେଲ୍ପ କରୁଛି ସୁଇମିଂ ଟାଇମ୍ରେ। ଓକେ, ବାଲାନ୍ସ ରଖୁଛି ତା ବଡ଼ିର ମୁଭମେଣ୍ଟ କଲାବେଳେ, ୱାଟରର ମୁଭମେଣ୍ଟକୁ ସେ କ'ଣ ୱାଟରର ମୁଭମେଣ୍ଟ କଲାବେଳେ ବା ସୁଇମ୍ କଲାବେଳେ ସେ ତା'ର ବଡ଼ିର ବାଲାନ୍ସ ରଖୁଛି। ଓକେ, ସେଇଟା ତାକୁ ହେଲ୍ପ କରୁଛି ସୁଇମିଂ କରିବା ପାଇଁ। ଦେନ୍ ଦେଖୁଛନ୍ତି, how do snakes move? Snakes ମାନେ କେମିତି ମୁଭ୍ କରୁଛନ୍ତି? Snakes have a long backbone. କହୁଛି କି ସ୍ନେକ୍ ମାନଙ୍କର ଗୋଟେ ଲଙ୍ଗ୍ ବ୍ୟାକବୋନ୍ ରହୁଛି। ଏଠି ଦେଖିପାରୁଥିବ ସ୍ନେକ୍ର ଇମେଜ୍। ସ୍ନେକ୍ର ଦେଖିପାରୁଥିବ, ଏଇଟା ଗୋଟେ ବହୁତ ଲମ୍ବା ବା ଲଙ୍ଗ୍ ବ୍ୟାକବୋନ୍ ରହୁଛି। ସ୍ନେକ୍ ବହୁତ କ'ଣ ଲଙ୍ଗ୍ ଅଛି, ତ ତା'ର ବ୍ୟାକବୋନ୍ ବି ବହୁତ ଲଙ୍ଗ୍ ଅଛି। Okay, they have many thin muscle. କହୁଛି କି ସେମାନଙ୍କର ବହୁତ ସାରା ଥିନ୍ ମସଲ୍, ପତଳା ଯେଉଁ କ'ଣ ମାଂସପେଶୀ ରହୁଛି। They are connected to each other even though they are far from one other. କହୁଛି କି ଇଚ୍ ମସଲ୍ ଯେଉଁ ରହୁଛି, ପ୍ରେଜେଣ୍ଟ ରହୁଛି ସ୍ନେକ୍ରେ, ସେ ପ୍ରତ୍ୟେକ muscle connected to each other even though they are far from each other. କହୁଛି କି ପ୍ରତ୍ୟେକ ମସଲ୍ ଯେଉଁ ରହୁଛି, ସେଗୁଡ଼ା କ'ଣ ନା ପରସ୍ପର ସହିତ connected even if they are କ'ଣ ଫାର୍, ଦୂରରେ ରହିଲେ ମଧ୍ୟ each one is connected to each other. ଏମିତି ହେବା ଦ୍ୱାରା ତ every one is connected, every muscle is connected. Okay, muscles also interconnect the backbone, ribs and skin. କହୁଛି ମସଲ୍ ମଧ୍ୟ ଇଣ୍ଟରକନେକ୍ଟ କରୁଛି ବ୍ୟାକବୋନ୍କୁ, ଆମର ଯେଉଁ ମେରୁଦଣ୍ଡ ରୁହେ, ସେମିତି ଫିସ୍ ସ୍ନେକ୍ରେ ମଧ୍ୟ ଲଙ୍ଗ୍ ବ୍ୟାକବୋନ୍ ରହୁଛି। ଏଠି ପଢ଼ିଲେ ସେ ମସଲ୍ କନେକ୍ଟ କରୁଛି କ'ଣ ନା ତା ବ୍ୟାକବୋନ୍କୁ କନେକ୍ଟ କରୁଛି। ରିବ୍ସ ଯେଉଁଟାକି ପଞ୍ଜରା ହାଡ଼ କହୁଥିଲେ, ଚେଷ୍ଟ ବୋନ୍ରୁ ବ୍ୟାକବୋନ୍କୁ ଯେଉଁଟା କନେକ୍ଟ କରୁଥିଲା, ହ୍ୟୁମାନ୍ ବଡ଼ିରେ ଦେଖିଥିଲେ, ଚେଷ୍ଟ ବୋନ୍ରୁ ବ୍ୟାକବୋନ୍କୁ କନେକ୍ଟ କରୁଥିଲା। ଓକେ, 12 ପେୟାର ରହୁଥିଲା, ସେଇଟାକୁ ସେ କହୁଛି ରିବ୍ସକୁ ବି କନେକ୍ଟ କରୁଛି ମସଲ୍, ବ୍ୟାକବୋନ୍କୁ ବି ଆଣ୍ଡ ସ୍କିନ୍କୁ ବି କନେକ୍ଟ କରୁଛି। Okay, the snake's body curves into many loops. କହୁଛି ସ୍ନେକ୍ର ବଡ଼ିଟା କର୍ଭ ହେଇଛି ମେନି ଲୁପ୍ସ। ଲୁପ୍ସ ହେଲା ଏମିତି ଫର୍ମ ହେଇଥିବ, ଓକେ, ଏମିତି ୱେଭ୍ ଟାଇପ୍ରେ, ଯେମିତିକି ଗୋଟେ ପୁରା ରାଉଣ୍ଡ ଷ୍ଟ୍ରକ୍ଚର୍ ନୁହେଁ, ହାଫ୍ ରାଉଣ୍ଡ ଷ୍ଟ୍ରକ୍ଚର୍ କହିପାରିବା। ଓକେ, ଏମିତି ଲୁପ୍ ଫର୍ମ ହେଇଥିବ। Okay, snake's body curves into many loops. ଏଠି କହିଛି କି ସ୍ନେକ୍ର ବଡ଼ିଟା ଏଠି ଦେଖିପାରୁଥିବ, ତାର ବହୁତ ସାରା ଲୁପ୍ ଫର୍ମ ହେଇଛି। ଏମିତି ଗୋଟେ ଲୁପ୍ ଫର୍ମ ହେଉଛି, ପୁଣି ଦେନ୍ ଏମିତି ଲୁପ୍ ଫର୍ମ ହେଇଛି, ପୁଣି ଏମିତି ଲୁପ୍ ଫର୍ମ ହେଇଛି। ଯଦି ଆହୁରି ଲେନ୍ଥ ଥାନ୍ତା ତ ଏମିତି ଗୋଟେ ଲୁପ୍ ହେଇଥାନ୍ତା, ଦେନ୍ ଏମିତି ଏମିତି ଲୁପ୍ ଫର୍ମ ହେଇଥାନ୍ତା। ଓକେ, ଦେନ୍ କହୁଛି, ଓକେ, ଏଠି ଦେଖିଲେ ମୁଭମେଣ୍ଟ ଇନ୍ ଏ ସ୍ନେକ୍ ଏଇଟା ଦେଖୁଛି। ଦେନ୍ କହୁଛି, each loop of the snake gives its a forward push by pressing against the ground. କହୁଛି ପ୍ରତ୍ୟେକ ଲୁପ୍ ସ୍ନେକ୍ର ସେଇଟା ତାକୁ ଗୋଟେ ଫରୱାର୍ଡ଼ ପୁସ୍ ଦେଉଛି ପ୍ରେସିଂ ଏଗେନଷ୍ଟ ଦ ଗ୍ରାଉଣ୍ଡ। ଗ୍ରାଉଣ୍ଡରେ ପ୍ରେସ୍ ହେବା ଦ୍ୱାରା ସେଇଟା ତାକୁ ଗୋଟେ ଫରୱାର୍ଡ଼ ପୁସ୍ ଦେଉଛି ବା ଆଗକୁ ମୁଭ୍ କରିବା ପାଇଁ ସେଇଟା ହେଲ୍ପ କରୁଛି। ଓକେ, କହୁଛି କି ଯେତେବେଳେ ସ୍ନେକ୍ ତାର ଲୁପ୍ ଫର୍ମ କରୁଛି, ସେଇଟା ତାକୁ ଗୋଟେ ପ୍ରେସ୍ ଦେଉଛି ଗ୍ରାଉଣ୍ଡ ସହିତ, ସେ ଗୋଟେ ପ୍ରେସ୍ ହେଉଛି। ପ୍ରେସ୍ ହେବା ଦ୍ୱାରା ତା ବଡ଼ିଟା ସେଇଟା ତାକୁ ଫରୱାର୍ଡ଼ ମୁଭମେଣ୍ଟରେ ହେଲ୍ପ କରୁଛି। Since its long body makes many loops and each loop gives it this push, the snake moves forward very fast and not in a straight line. ଏ ଯେଉଁ ଲୁପ୍ ଫର୍ମ କରୁଛି, ଆମେ ଦେଖୁଛନ୍ତି କି ଏଇଟା କ'ଣ ବେଣ୍ଡ ହେଇ ହେଇଯାଉଛି। ଓକେ, ବେଣ୍ଡ ଷ୍ଟ୍ରକ୍ଚର୍ ଗୋଟେ ବଙ୍କା ଅଙ୍କା ବଙ୍କା, ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ ନୁହେଁ। ଏଇଟା ଲଙ୍ଗ୍ ବଡି ଯୋଗୁଁ ବହୁତ ସାରା ଲୁପ୍ ଫର୍ମ କରୁଛି snake. Okay, and each loop gives it this push. ପ୍ରତ୍ୟେକ ଲୁପ୍ ତାକୁ ପୁସ୍ ଦେଉଛି, ମାନେ ଯେତେଟା ଲୁପ୍ ଫର୍ମ କରୁଥିବ, ସେ ପ୍ରତ୍ୟେକ ଲୁପ୍ଠୁ ସେ ପୁସ୍ ପାଉଥିବ। ପ୍ରତ୍ୟେକ ଲୁପ୍ରୁ କ'ଣ ଗୋଟେ ପୁସ୍ ପାଇବା ଦ୍ୱାରା ସେଇଟା ତାକୁ ହେଲ୍ପ କରୁଛି ଫରୱାର୍ଡ଼ ମୁଭମେଣ୍ଟ କରିବା ପାଇଁ ବହୁତ ଫାଷ୍ଟରେ। Okay, not in a straight line. ଏଇଟା ଷ୍ଟ୍ରେଟ୍ ଲାଇନ୍ ନୁହଁ, କାହିଁକିନା ଆମେ ଦେଖିପାରୁଛନ୍ତି ଲୁପ୍ଟା ଯେଉଁ ଫର୍ମ ହେଉଛି, that is like a arc structure ବା ଗୋଟେ ଅଙ୍କା ବଙ୍କା ଷ୍ଟ୍ରକ୍ଚର୍ ହେଇଛି, ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ ନୁହଁ। ଓକେ, ଯେତେ ଅଧିକ ଲୁପ୍ ଫର୍ମ କରୁଛି, ସେଇଟା ତାକୁ ଅଧିକ ପୁସ୍ ଦେଉଛି ଆଗକୁ ଫରୱାର୍ଡ଼ କରିବା ପାଇଁ। ଓକେ, ଯେମିତି ଦେଖିଥିବ ଛୋଟ ଛୋଟ ଛୁଆ ସବୁ କ'ଣ ହାମୁଡ଼େଇ ଯେତେବେଳେ ଚାଲନ୍ତି, ସେମାନେ କ'ଣ ଗ୍ରାଉଣ୍ଡକୁ ରେ ହାତ ଢେରା ଦେଇକି ଆଗକୁ ମୁଭ୍ କରୁଥାନ୍ତି। ସେମିତି ଆମେ କହିପାରିବା କି ସେମାନଙ୍କ ସ୍ନେକ୍ ମାନଙ୍କ ବଡ଼ି ସେମିତି ଗ୍ରାଉଣ୍ଡକୁ ପୁସ୍ କରିକି ମୁଭ୍ କରୁଛନ୍ତି ଆଗକୁ। ଓକେ, ନେକ୍ସଟ ଦେଇଛି yoga for better health. Yoga କ'ଣ ପାଇଁ କରିବା ନା ଆମେ ବେଟର୍ ହେଲ୍ଥ ପାଇଁ କରିବା। ସେ ବିଷୟରେ ତୁମ ବୁକ୍ରେ ଗୋଟେ ଦେଇଛି। Yoga is an invaluable gift of the ancient Indian tradition. ଭାରତୀୟ ପରମ୍ପରାର, ଅତୀତର ଯେଉଁ ଆମ ଭାରତୀୟ ପରମ୍ପରାର ୟୋଗା ଗୋଟେ ଆମ ପାଇଁ କ'ଣ ନା ଅମୂଲ୍ୟ ଉପହାର ଗୋଟେ। The United Nation declare 25 June as International Day of Yoga. ହେଉଛି କି United Nation International Day of Yoga 25 ଜୁନ୍କୁ declare କରିଛି। ଏଇଟା ଇଣ୍ଡିଆରେ ଫାଷ୍ଟ ସେଲିବ୍ରେଟ୍ ହେଇଥିଲା 2014ରେ, 2014 25 ଜୁନ୍ରେ ଫାଷ୍ଟ ହେଇଥିଲା, ୟୋଗା ଡେ ସେଲିବ୍ରେଟ୍ ହେଇଥିଲା। ଦେନ୍ ତାପରେ ୟୁନାଇଟେଡ୍ ନେସନ୍ ଏଟାକୁ ଡିକ୍ଲେୟାର କରିଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ୟୁନାଇଟେଡ୍ ନେସନ୍ କ'ଣ ନା ୟୁନାଇଟେଡ୍ ନେସନ୍ ଗୋଟେ ଗ୍ଲୋବାଲ୍ ଅର୍ଗାନାଇଜେସନ୍। ଓକେ, ଗୋଟେ କ'ଣ ଜାତୀୟ ସ୍ତରୀୟ ଗୋଟେ ଅର୍ଗାନାଇଜେସନ୍। ଓକେ, ସଂସ୍ଥା ଗୋଟେ, ଯେଉଁଟାକି ହେଲ୍ପ କରୁଛି କଣ୍ଟ୍ରି, ପ୍ରତ୍ୟେକ କଣ୍ଟ୍ରିକୁ। ଅଲମୋଷ୍ଟ ପ୍ରତ୍ୟେକ କଣ୍ଟ୍ରି ୟୁନାଇଟେଡ୍ ନେସନ୍ର ପାର୍ଟ ଅଛନ୍ତି। ଆଉ ପ୍ରତ୍ୟେକ କଣ୍ଟ୍ରିରେ କିଛି ଇସ୍ୟୁ ବା କୌଣସି ବି ପ୍ରୋବ୍ଲେମ୍ ହେଲେ, କୌଣସି ବି ହେଲ୍ପ ନିଡ଼୍ ହେଲେ, ସେଇଟାକୁ ପ୍ରୋଭାଇଡ଼ କରେ ୟୁନାଇଟେଡ୍ ନେସନ୍। ଓକେ, ଆଉ କୌଣସି ବି ଯେମିତିକି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ଏଇଟାକୁ ଡିକ୍ଲେୟାର କରିଛି। ଏଇଟା କ'ଣ ପ୍ରତ୍ୟେକ ଇଣ୍ଟରନ୍ୟାସନାଲି ଏଭ୍ରି କଣ୍ଟ୍ରିରେ ଏଟାକୁ ମାନିଲେ ଏଇଟା ଆମର କ'ଣ ବେଟର୍ ହେଲ୍ଥ ପାଇଁ, ହେଲ୍ଥ ଇମ୍ପ୍ରୁଭମେଣ୍ଟ ପାଇଁ ହେଲ୍ପ କରେ। Okay, yoga keeps a person healthy. Yoga ଗୋଟେ ଲୋକକୁ ନା ହେଲ୍ଦି ରଖେ। ଓକେ, ୟୋଗା କରିବା ଦ୍ୱାରା ଗୋଟେ ପର୍ସନ୍ ହେଲ୍ଦି ରହିବ। It helps in keeping the backbone erect, enabling you to sit straight and not slouch. କହୁଛି କି ୟୋଗା ହେଲ୍ପ କରେ ବ୍ୟାକବୋନ୍କୁ ଇରେକ୍ଟ ରଖିବା ପାଇଁ, ଆମର ଯେଉଁ ମେରୁଦଣ୍ଡ ରହୁଛି ତାକୁ ସିଧା ରଖିବା ପାଇଁ। ଏଠି ଦେଖିପାରୁଥିବ, ପର୍ସନ୍ ଯିଏ ସିଟ୍ କରୁଛି ସେ କ'ଣ ନା ଷ୍ଟ୍ରେଟ୍ ସିଟ୍ କରୁଛି, ନା କି ସ୍ଲଚ୍, ବଙ୍କା ହେଇକି ନୁହଁ, ସିଧା ବସିଛି, ଯାହାଦ୍ୱାରା କି ସେଇଟା ତା ବ୍ୟାକବୋନ୍କୁ ଷ୍ଟ୍ରେଟ୍ ରଖୁଛି। Many postures in yoga require you to lift your own weight, which help in making the bones strong and help ward off osteoporosis. କହୁଛି କି ୟୋଗାରେ ବହୁତ କିଛି ଏମିତି ପୋଶ୍ଚର୍ ଅଛି, ଓକେ, ଯେଉଁ ପୋଶ୍ଚର୍ରେ କି ଦରକାର କରୁଛି ତୁମ ନିଜ ବଡି ୱେଟ୍କୁ ତୁମକୁ ନିଜକୁ ଉଠାଇବାକୁ ପଡ଼ିବ। ଓକେ, କିଛି ପୋଶ୍ଚର୍ ଅଛି ୟୋଗାରେ ଯେଉଁଟାରେ କି ତୁମ ନିଜ ବଡି ୱେଟ୍ ତୁମକୁ ୱେଟ୍ ଉଠାଇବାକୁ ପଡ଼ିବ, ଯେଉଁଟାକି ହେଲ୍ପ କରିଛି ତୁମ ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଓକେ, ଯେଉଁଟାକି ତୁମ ହାଡ଼କୁ ଶକ୍ତ କରାଏ and help of ward off osteoporosis. ଅଷ୍ଟିଓପୋରୋସିସ୍ରୁ ତୁମକୁ ରକ୍ଷା କରେ। ଅଷ୍ଟିଓପୋରୋସିସ୍ କ'ଣ ନା ଯେଉଁ ବୋନ୍ ମାସ୍ କମିଯାଏ, ଡିକ୍ରିଜ୍ ହେଇଯାଏ, ଓକେ, ସେଇଟାକୁ, ସେଇ ଡିଜିଜ୍କୁ ଅଷ୍ଟିଓପୋରୋସିସ୍ କୁହାଯାଏ। ସେଇ ଅଷ୍ଟିଓପୋରୋସିସ୍କୁ ମଧ୍ୟ ପ୍ରିଭେଣ୍ଟ କରେ। It also helps in relieving joint pain. ଏଇଟା ମଧ୍ୟ ହେଲ୍ପ କରେ ଜଏଣ୍ଟ ପେନ୍ରୁ ରକ୍ଷା କରିବା ପାଇଁ। ଓକେ, ଜଏଣ୍ଟ ପେନ୍ ସବୁ ଦେଖିଥିବ, ଏଲ୍ଡର ପର୍ସନ୍ ମାନଙ୍କର ସବୁ ଜଏଣ୍ଟ ପେନ୍ ଦେଖାଯାଏ, ସେଇଥିରୁ ମଧ୍ୟ ରକ୍ଷା କରେ, which is mostly observed in elderly person. Elder person ମାନଙ୍କର ଯେଉଁ ଜଏଣ୍ଟ ପେନ୍ ଦେଖାଯାଏ, ସେମାନେ ଯଦି ୟୋଗା କରନ୍ତି ତ ଏଇଟା ସେମାନଙ୍କୁ ହେଲ୍ପ କରିବ, ଓକେ, ଜଏଣ୍ଟ ପେନ୍ରୁ ରିଲିଭ୍ କରିବା ପାଇଁ। It tunes all muscles in the body and keeps them active. ଇଏ କ'ଣ କରୁଛି ନା ସବୁ ମସଲ୍କୁ, ଆମ ବଡ଼ିର ସବୁ ମାଂସପେଶୀକୁ ତାଳମେଳରେ ରଖୁଛି, ଯେଉଁଟାକି ହେଲ୍ପ କରୁଛି ଆମକୁ ଆକ୍ଟିଭ୍ ରହିବା ପାଇଁ। ଓକେ, ହେଲ୍ପ କରୁଛି ମସଲ୍କୁ ଆକ୍ଟିଭ୍ ରହିବା ପାଇଁ। ଯାହା ବି ଆମେ ୱାର୍କ କଲେ ସେଇଟା କ'ଣ ଆମକୁ ଏନର୍ଜି ପ୍ରୋଭାଇଡ଼ କରୁଛି। ଆମ ବଡ଼ି ଯଦି ଆକ୍ଟିଭ୍ ଥିବ, ଆମେ ଇଜିଲି ଗୋଟେ କୌଣସି ବି କାମ କରିପାରିବା। It keeps the heart healthy. ଏଇଟା ହାର୍ଟକୁ ହେଲ୍ଦି ରଖୁଛି and makes it work more efficiently, and ହାର୍ଟକୁ ମୋର୍ ଏଫିସିଏଣ୍ଟଲି ୱାର୍କ କରିବାରେ ହେଲ୍ପ କରୁଛି। କ'ଣ ୟୋଗା କରିବା ଦ୍ୱାରା ଆମର ପ୍ରତ୍ୟେକ ସେଲ୍କୁ ଇଜିଲି କ'ଣ ବ୍ଲଡ଼ ଫ୍ଲୋ ହେଉଛି। କେତେକ ବ୍ରିଦିଂ ଏକ୍ସରସାଇଜ୍ ଥାଏ, ଯେମିତିକି ଅନୁଲୋମ ବିଲୋମ ଆଣ୍ଡ କପାଳଭାତି, ସେମିତି ସେଗୁଡ଼ାକୁ କଲେ ଯେମିତିକି ଆମ ଆଣ୍ଡ କିଛି ପୋଶ୍ଚର ଯାହା ବି ରହୁଛି ୟୋଗାରେ, ସେଗୁଡ଼ା କରିଲା ଦ୍ୱାରା ଆମର ବ୍ଲଡ଼ ଫ୍ଲୋ ହେଉଛି, ପ୍ରତ୍ୟେକ ସେଲ୍କୁ ବ୍ଲଡ଼ ଫ୍ଲୋ ହେଉଛି, ଯେଉଁଟାକି ହେଲ୍ପ କରୁଛି କ'ଣ ନା ଆମ ହାର୍ଟକୁ ମଧ୍ୟ ହେଲ୍ଦି ରଖୁଛି and works more efficiently. Okay. Certain yoga posture should be performed under the supervision of a trained person. କହୁଛି କିଛି ୟୋଗା ପୋଶ୍ଚର ରହୁଛି ଯେଉଁଟାକି ଆମକୁ ପରଫର୍ମ କରିବା ଦ୍ୱାରା ଟ୍ରେଣ୍ଡ ପର୍ସନ୍, ଯିଏକି ୟୋଗାରେ କୌଣସି ବି ଜଣେ ଏକ୍ସପର୍ଟ ବା ଟ୍ରେଣ୍ଡ ପର୍ସନ୍, ତାଙ୍କ ସୁପରଭିଜନରେ କିଛି ପୋଶ୍ଚର ଅଛି, ସେମିତି ଆମକୁ ସେମାନଙ୍କ ସୁପରଭିଜନରେ କରିବା ଦରକାର। ନିଜେ ନିଜେ କରିଲେ କିଛି ବି ଯଦି ଆମକୁ କ'ଣ ପେନ୍ ହେଇପାରିବ ଲେଟର୍। ସେଥିପାଇଁ କିଛି ପୋଶ୍ଚର ଅଛି ଯେଉଁଟାକି ଟ୍ରେଣ୍ଡ ପର୍ସନଙ୍କ ସୁପରଭିଜନରେ ଆମକୁ କରିବାର ଅଛି।
ତୁମେ ଯଦି ୟୋଗା କରିବାକୁ ଚାହୁଁଥିବ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, ତୁମେ ଇଜିଲି କରିପାରିବ। 10 ମିନିଟ୍, 5 ମିନିଟ୍ରୁ ଷ୍ଟାର୍ଟ କରିକି 10 ମିନିଟ୍, 15 ମିନିଟ୍ ୟୋଗା କରିବ ଧୀରେ ଧୀରେ। ଏଇଟା କରିବାଟା ଭଲ। ଏଇଟା ତୁମକୁ ତୁମ ମାଇଣ୍ଡ ହେଲ୍ଦି ରଖିବ, ବଡି ବି ହେଲ୍ଦି ରହିବ। ଓକେ, ୟୋଗା ପ୍ରାକ୍ଟିସ୍ କର ଧୀରେ ଧୀରେ। ଆଜି ଆମେ ପଢ଼ିଲେ କ'ଣ? ସ୍ନେକ୍ କେମିତି ମୁଭ୍ କରୁଛେ, ଫିସ୍ କେମିତି ମୁଭ୍ କରୁଛେ ଦେଖିଲେ। ଓକେ, ଫିସ୍ର ଫିନ୍ସ ରହୁଛି ଆଣ୍ଡ ଫିସ୍ କେମିତି କର୍ଭ ଫର୍ମ କରିକି ମୁଭ୍ କରୁଛି। ଗୋଟେ ସାଇଡ଼୍ କର୍ଭ, ତା'ର ହେଡ଼୍ ଯଦି ଗୋଟେ ସାଇଡ଼୍କୁ କର୍ଭ ଫର୍ମ କରୁଛି, ଟେଲ୍ ଅଦର ସାଇଡ଼୍କୁ କର୍ଭ ଫର୍ମ କରୁଛି। ଏମିତି ସେ ଇଜିଲି ମୁଭ୍ କରୁଛି, କ'ଣ ଫରୱାର୍ଡ଼ ମୁଭମେଣ୍ଟ କରିପାରୁଛି ବା ଅନ୍ୟ ଡିରେକ୍ସନକୁ ମୁଭ୍ କରିପାରୁଛି। ଫିସ୍ର ଆମେ ଦେଖୁଛନ୍ତି କି ତା'ର ବଡ଼ିଟା ଷ୍ଟ୍ରିମ୍ ଲାଇନ୍ ରହୁଛି, stream line body and both hand, ଫିସ୍ର both hand, ବଡ଼ିର ବୋଥ୍ ହ୍ୟାଣ୍ଡ ତା'ର ରହୁଛି କ'ଣ, ବୋଥ୍ ହ୍ୟାଣ୍ଡ ନ୍ୟାରୋ ରହୁଛି, ବୋଥ୍ ହ୍ୟାଣ୍ଡ ସ୍ମଲର୍ ରହୁଛି as compare to the middle portion. Middle portion to both hand narrow ରହୁଛି, ଯେଉଁଥିପାଇଁ କି ଆମେ କହୁଛନ୍ତି body taper at both hands. Okay, and ଦେଖିଲେ କି ଏମିତି କର୍ଭ ଫର୍ମ କରିବା ଦ୍ୱାରା ତା'ର ମସଲ୍ର କଣ୍ଟ୍ରାକ୍ସନ୍ ଯୋଗୁଁ ଜର୍କ ଫର୍ମ କରୁଛି ଫିସ୍, ଯେଉଁଟାକି ହେଲ୍ପ କରୁଛି ତାକୁ ଆଗକୁ ଫରୱାର୍ଡ଼ ମୁଭମେଣ୍ଟ ପାଇଁ ବା କୌଣସି ବି ଡିରେକ୍ସନ୍ ମୁଭମେଣ୍ଟ ପାଇଁ। ଆଣ୍ଡ ସ୍ନେକ୍ରେ ଦେଖିଲେ, ସ୍ନେକ୍ର ଲଙ୍ଗ୍ ବ୍ୟାକବୋନ୍ ରହୁଛି ଆଣ୍ଡ ସେ ବହୁତ ସାରା ଲୁପ୍ ଫର୍ମ କରିକି ଫରୱାର୍ଡ଼ ମୁଭ୍ କରୁଛି। ଲୁପ୍ ଫର୍ମ କରୁଛି ଯେତେବେଳେ ସେ କ'ଣ ଗ୍ରାଉଣ୍ଡକୁ ପ୍ରେସ୍ କରୁଛି। ଗ୍ରାଉଣ୍ଡକୁ ପ୍ରେସ୍ କରିବା ଦ୍ୱାରା ତାକୁ ଫରୱାର୍ଡ଼ ପୁସ୍ ମିଳୁଛି, ଯେଉଁଟାକି ତାକୁ ଆଗକୁ ମୁଭ୍ କରିବାରେ ହେଲ୍ପ କରୁଛି। ଆଣ୍ଡ ବହୁତ ସାରା ଲୁପ୍, ଯେତେ ଅଧିକ ଲୁପ୍ ସେ ଫର୍ମ କରୁଛି, ସେତେ ତାକୁ କ'ଣ ଅଧିକ ପୁସ୍ ମିଳୁଛି ଫରୱାର୍ଡ଼ ମୁଭମେଣ୍ଟ ପାଇଁ। ଓକେ, ତ ଆଜି ଆମେ ଏତିକି ପଢ଼ିଲେ। ୟୋଗା ଦେଖିଲେ, ୟୋଗା ଇଣ୍ଟରନ୍ୟାସନାଲ୍ ୟୋଗା ଡେ 21 ଜୁନ୍କୁ ମନାଯାଉଛି, ଯେଉଁଟାକି ୟୁନାଇଟେଡ଼ ନେସନ୍ ଡିକ୍ଲେୟାର କରିଛି। ୟୋଗା ଆମକୁ ହେଲ୍ଦି ରଖିବାରେ ହେଲ୍ପ କରୁଛି, ଅଷ୍ଟିଓପୋରୋସିସ୍ରୁ ପ୍ରିଭେଣ୍ଟ କରୁଛି ଆଣ୍ଡ ବୋନ୍କୁ ଷ୍ଟ୍ରଙ୍ଗ କରାଉଛି, ଜଏଣ୍ଟ ପେନ୍ରୁ ମଧ୍ୟ ରିଲିଫ୍ ଦେଉଛି ଆଣ୍ଡ ବଡ଼ିକୁ କ'ଣ ଆକ୍ଟିଭ୍ ରଖୁଛି, ହାର୍ଟକୁ ହେଲ୍ଦି ରଖୁଛି ଆଣ୍ଡ ୱାର୍କସ୍ ମୋର୍ ଏଫିସିଏଣ୍ଟଲି। ଏସବୁ ଦେଖିଲେ ଆମେ। ଓକେ, ବହୁତ ସାରା ହେଲ୍ପ କରୁଛି କ'ଣ ଆମ ବ୍ୟାକବୋନ୍କୁ ଇରେକ୍ଟ, ସିଧା ରଖିବାରେ ହେଲ୍ପ କରୁଛି। ଏସବୁ ଆଜି ଆମେ ପଢ଼ିଲେ। ଓକେ, ତ ଏ ଚାପ୍ଟରଟା ଆମର ସରିଲା। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓରୁ କିଛି ଭ୍ୟାଲୁ ମିଳିଛି, ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓକୁ। CBSE ପିଲା ଆପଣ ବା ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି, ସେମାନଙ୍କୁ ସେୟାର କରନ୍ତୁ। ଏବଂ ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏଇ ଡେସ୍କ୍ରିପସନ୍ର ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି କ୍ଲାସ୍ 6 ସାଇନ୍ସର NCERT class 6 ସାଇନ୍ସରେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.